ପାହାଡ଼ ସେପାଖେ ଛୋଟ ଗାଁଟିଏ। ସେଇ ଗାଁରେ ରହୁଥାଏ ହରି ବୋଲି ଜଣେ ଚାଷୀଟିଏ। ହରି ଭାରି ଗରିବ ଥିଲା। ଘରେ ସେ କିଛି କୁକୁଡ଼ା ପାଳିଥାଏ। କୁକୁଡ଼ା ଅଣ୍ଡାକୁ ନେଇ ବଜାରରେ ବିକେ। ସେଥିରୁ ଯାହା 2 ପଇସା ଆସେ, ସେଥିରେ ତା ଘର ପରିବାର ଚଳାଏ। ଦିନକର କଥା, ଦିନେ ହରି କୁକୁଡ଼ା ଭାଡ଼ି ପାଖକୁ ଅଣ୍ଡା ଆଣିବାକୁ ଯାଇଥାଏ। ଅଣ୍ଡା ଆଣିବା ସମୟରେ ତାର ନଜର ଗୋଟିଏ ସୁନା ଅଣ୍ଡା ଉପରେ ପଡ଼ିଲା। ହରି ତ ପ୍ରଥମେ ବିଶ୍ୱାସ କଲା ନାହିଁ। ପୁଣି ଚିନ୍ତା କଲା, ଏ ସୁନା ଅଣ୍ଡାଟି ଆସିଲା କେଉଁଠୁ? ମନ ତାର ଭାରି ଖୁସି। ଦୌଡ଼ି ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ହରିର ସ୍ତ୍ରୀ କହିଲା, ଆମ କୁକୁଡ଼ା ଭିତରେ ନିଶ୍ଚୟ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି। ଆମେ ତାକୁ ଆଣି ଅଲଗା ଭାଡ଼ି କରି ରଖିବା। ସବୁଦିନ ସେ ଯେଉଁ ସୁନା ଅଣ୍ଡା ଦେବ, ତାକୁ ନେଇ ବଜାରରେ ବିକିବା ଆଉ ଖୁସିରେ ଆମେ ଦିନ କାଟିବା। ହରି ଆଉ ତା ସ୍ତ୍ରୀ ଦୁଇ ଜଣ କୁକୁଡ଼ା ଭାଡ଼ି ପାଖରେ ଜଗି ବସିଲେ। କୁକୁଡ଼ା ଅଣ୍ଡା ଦେଲା, ସେ ପୁଣି ସୁନାର ଅଣ୍ଡା। ଦୁଇ ଜଣ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଧରି ଅଲଗା ଭାଡ଼ି କରି ରଖିଲେ। ସବୁଦିନ କୁକୁଡ଼ାଟି ଗୋଟିଏ ଲେଖାଏଁ ସୁନା ଅଣ୍ଡା ଦିଏ। ହରି ତାକୁ ବଜାରରେ ବିକି ସେଥିରେ ଘରର ଖର୍ଚ୍ଚ ତୁଲାଏ। ଆରାମରେ ଦୁଇ ଜଣଙ୍କ ଦିନ କଟେ। ଏମିତି କିଛି ଦିନ ଗଲା ପରେ ହରିର ସ୍ତ୍ରୀ ଦିନେ ହରିକୁ ଡାକି କହିଲା, ହେଇଟି, କେତେ ଦିନ ଏମିତି ଗୋଟିଏ ଗୋଟିଏ ଅଣ୍ଡା ନେଇ ବଜାରକୁ ଯିବ? ସେ ସୁନା ଅଣ୍ଡା ଦିଆ କୁକୁଡ଼ା ପେଟରେ ନିଶ୍ଚୟ ବହୁତ ଗୁଡ଼ିଏ ଅଣ୍ଡା ଅଛି। କଞ୍ଜୁସଙ୍କ ଭଳିଆ ଗୋଟିଏ ଗୋଟିଏ ଦେଉଛି ଦେଖୁନା। ମୋ ପାଖରେ ଗୋଟିଏ ଉପାୟ ଅଛି। ଚାଲ, ଆମେ ସେ କୁକୁଡ଼ାକୁ କାଟିଦେବା। ତା ପେଟ ଭିତରେ ନିଶ୍ଚୟ ବହୁତ ଗୁଡ଼ିଏ ଅଣ୍ଡା ରଖିଛି। ଆମେ ଏକାଥରକେ ସେ ଅଣ୍ଡା ଆଣି ବଜାରରେ ବିକିଦେବା ଆଉ ବହୁତ ଟଙ୍କା ହୋଇଗଲେ ଆରାମରେ ବସି ଖାଇ ଦିନ କାଟିବା। ହରି ଚିନ୍ତା କଲା, ତା ସ୍ତ୍ରୀ ତ ଠିକ୍ କଥା କହୁଛି। କେତେ ଦିନ ଆଉ ଗୋଟିଏ ଗୋଟିଏ ଅଣ୍ଡା ନେଇ ବଜାରକୁ କଷ୍ଟ କରି ଯିବି? ଏକାଥରକେ ବହୁତ ଗୁଡ଼ିଏ ଅଣ୍ଡା ନେଇ ବଜାରରେ ବିକି ବହୁତ ଟଙ୍କା ନେଇ ଆସିବି। ହରି ମନଟି ଭାରି ଖୁସି। ଆଜି ବହୁତ ଗୁଡ଼ିଏ ସୁନା ଅଣ୍ଡା ପାଇବ। ସେ ଦୌଡ଼ି ଯାଇ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ନେଇ ଆସିଲା। ହରିର ସ୍ତ୍ରୀ ଗୋଟିଏ ଧାରୁଆ ଅସ୍ତ୍ର ଦ୍ୱାରା ସୁନା ଅଣ୍ଡା ଦିଆ କୁକୁଡ଼ା ପେଟକୁ କାଟି ପକାଇଲା। ହେଲେ ତା ଭିତରୁ ଆଉ କ'ଣ ଅଣ୍ଡା ବାହାରିବ? କୁକୁଡ଼ାଟି ବିଚରା ମରିଗଲା। ହରି ଆଉ ତା ସ୍ତ୍ରୀ କୁକୁଡ଼ାକୁ ମରିଥିବାର ଦେଖି ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ଆହା, ଇଏ କି କର୍ମ କଲେ! ଲୋଭରେ ପଡ଼ି ସୁନା ଅଣ୍ଡା ଦିଆ କୁକୁଡ଼ାକୁ ହରେଇ ବସିଲେ।